ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନାଲି welcome କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ ଲାଇଫ୍ ମଜା ମସ୍ତିକୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଏଠି ବହୁତ ଭଲ ଅଛି, ଖୁସି ଅଛି, କାହିଁକିନା ମୁଁ ଗୋଟେ ବହୁତ ହି ସ୍ପେଶିଆଲ ଜାଗାରେ ଅଛି, ଯେଉଁଟାକି ଆମ ଘର। ତ ଆମ ଘରେ ହିଁ ମୁଁ ଅଛି, ଯେଉଁଠିକି ମୋତେ ମାନେ ନା ଉଠିବାର ଟେନସନ୍, ନା ଖାଇବାର ଟେନସନ୍, ନା ଶୋଇବାର ଟେନସନ୍, ନା ମୋ ଉପରେ କିଛି ମାନେ କିଛି ବି ଟେନସନ୍। ମାନେ ମନ ହେଉଛି ଯେତେବେଳେ ଉଠି ପଡ଼ୁଛି, ମନ ଯେତେବେଳେ ହେଉଛି ଖାଇଯାଉଛି, ତ ମନ ଯେତେବେଳେ ବି ହେଉଛି ଶୋଇପଡ଼ୁଛି। ନା ପୁଅର ବି ଟେନସନ୍, କାହିଁକିନା ପୁଅ ତା ଅଜା ଆଈଙ୍କ ସାଙ୍ଗରେ ଫୁଲ୍ ବିନ୍ଦାସ, ତା ମାମୁଁ ବି ଘରେ ଅଛି। ତ ସେଥିଲାଗି ଟାଇମ୍ ମାନେ କେତେ ଜଲ୍ଦି ମାନେ ପଳେଇଲା ଜଣା ପଡ଼ୁନି, କାହିଁକିନା ଆଜି ମୋତେ ଫେରିଯିବାର ଥିଲା, ମାନେ ଶାଶୁଘରକୁ ଫେରିଯିବାର ଥିଲା। ସେଥିଲାଗି ମୁଁ ସକାଳୁ ବହୁତ ହି କାନ୍ଦି ସାରିଲିଣି। ସେଥିଲାଗି ଆଜି ମୁଁ ଭାବିଥିଲି କେତେ କ'ଣ ବ୍ଲଗ୍ ବନେଇବି, ମାନେ ଘରକୁ ଆସିଲା ପରେ କେତେ ସାରା ଭିଡ଼ିଓ ବନେଇକି ଆପଣମାନଙ୍କ ସହିତ ସେୟାର କରିବି, ଗୋଟେ ହୋମ୍ ଟୁର୍ ବି ବନେଇଥାନ୍ତି, ବଟ୍ କିଛି ବି ବନେଇ ପାରିଲିନି, କାହିଁକିନା ଏଠିକି ଆସିଲା ପରେ କିଛି ହିଁ ଇଚ୍ଛା ହେଉନି ବନେଇବା ପାଇଁ। ଖାଲି ଲାଗୁଛି ମାନେ ଲେଜି ଲେଜି, ଆଉ କ'ଣ ସେଇ ବନେଇବି, ମୁଁ ପରେ ବନେଇବି, ଘରେ ଟିକେ ଏନ୍ଜୟ କରିଦିଏ, ଖାଲି ତ ଖାଇଦିଏ, ଶୋଇଦିଏ। ଆଉ ମାନେ ଏମିତି ହେଇ ହେଇକି ପୁରା 7 ଡେଜ୍ ପାସ୍ କରିଗଲା। ତ ଫାଇନାଲି ମୋତେ ପହରଦିନ ଫେରିଯିବା ପାଇଁ ଅଛି, ଆଉ ଯାହାର ଛିଟା ମୋତେ ଆଜିଠୁ ପଡ଼ିଗଲାଣି। ଏମିତିରେ ବି ମୁଁ ଟିକେ ଛୋଟ ଛୋଟ କଥାରେ କାନ୍ଦି ପକାଏ, ଆଉ ମାନେ ପହରଦିନର ଯିବା ନାଁ ଶୁଣିକି ମୁଁ ଆଜିଠୁ ମାନେ କାନ୍ଦିବା ଷ୍ଟାର୍ଟ କରିସାରିଲିଣି ଯେ ମୋତେ ପହରଦିନ ପୁଣି ପଳେଇବା ପାଇଁ ପଡ଼ିବ। ଆଉ 2 ଦିନ ପରେ ବି ଆମକୁ ମାନେ ଶାଶୁଘରୁ ବି ବ୍ୟାକ୍ କରିଯିବା ପାଇଁ ପଡ଼ିବ। ତ ଆମେମାନେ ପଳେଇବୁ, କାହିଁକିନା ଆସିକି ମାସେ ହେଲା ଆସିଗଲୁଣି। ବହୁତ ମଜାମସ୍ତି ହେଇଗଲା, ବହୁତ ଏନ୍ଜୟମେଣ୍ଟ ହେଇଗଲା, ବ୍ରତ ଘରରେ ବି ବହୁତ ଏନ୍ଜୟମେଣ୍ଟ ହେଇଗଲା, ବହୁତ ବୁଲାବୁଲି ବି ହେଇଗଲା। ଏବେ ମାନେ ନର୍ମାଲ ଲାଇଫକୁ ଫେରିଯିବା ପାଇଁ ପଡ଼ିବ। ସେ ଯାହା ବି ହଉ, ମାନେ ବାପଘରକୁ ଆସିଲେ ସବୁ ଝିଅଙ୍କର ମାନେ ଆସିଲା ବେଳକୁ ମାନେ ଖୁସି କହିଲେ ନ ସରେ, ବଟ୍ ଗଲା ବେଳକୁ ମାନେ ସମସ୍ତଙ୍କୁ ହିଁ ଦୁଃଖ ଲାଗେ। ତେଣୁ ମୁଁ କିଛି ବି ଆପଣଙ୍କ ସହିତ ସେୟାର କରିପାରିଲିନି। ମୁଁ ଆଜି ଭାବିଛି ନା ଆପଣଙ୍କ ସାଙ୍ଗରେ ମାନେ ଆଲବମ୍ ସେୟାର କରିବି, ଭଉଣୀର ବାହାଘର ଆଲବମ୍ ସବୁକିଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଚ୍ୟାନେଲରେ ନୂଆ ଥିବେ ତାହେଲେ ନିଶ୍ଚୟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଯେଉଁମାନେ ଅଲରେଡ଼ି ମୋର ସବସ୍କ୍ରାଇବର ଅଛନ୍ତି, ସେମାନଙ୍କୁ ମୋର ଲଟ୍ସ ଅଫ୍ ଲଭ୍। ଆଉ ସେଇମାନଙ୍କ ପାଇଁ ହିଁ ମୁଁ ଆଜି ଏତେ ବାଟ ଆସିପାରିଛି। ଏମିତି ନୀତିଦିନ ମୋତେ ଭଲ ପାଇବା ଦେଉଥାନ୍ତୁ, ଯାହାଫଳରେ କି ମୁଁ ଆଗକୁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ ମାନେ କିଛି ପ୍ରେରଣା ପାଇପାରିବି। ତ ଠିକ୍ ଅଛି, ଲେଟ୍ ନ କରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟିକୁ। ଏବେ ଦେଖିବା ଭଉଣୀର ବାହାଘର ଆଲବମ୍। ଆକ୍ଚୁଆଲି ମୋର ବାହାଘର ଆଲବମ୍ଟା ଶାଶୁଘରେ ଅଛି, ତ ସେଥିଲାଗି ଦେଖେଇ ପାରୁନି। ତାର ଏବେ ନ୍ୟୁଲି ମ୍ୟାରେଜ୍, ମାନେ ନ୍ୟୁଲି ମ୍ୟାରେଜ୍ ମାନେ ପୁଅଟେ ହେଇସାରିଲାଣି, 2 ଇୟର୍ସ ହେଇଗଲାଣି ତାର ମ୍ୟାରେଜ୍କୁ, ତଥାପି ତାର ଆଲବମ୍ ନୂଆ। ତ ତାରି ଆଲବମ୍କୁ ଆଜି ଦେଖିବା। ତ ସେଇଥିରେ ତ ଆମ ଫଟୋ ବି ଅଛି ନା, ସିଏ ବି ଦେଖିବା। ଆଜ୍ଞା ହଁ, ଦେଖିବା ଆସ, ମାଉସୀର ବାହାଘର ଆଲବମ୍ ଦେଖିବା। ୟନ୍ସ କେଡ଼େ କୁନି ପିଲା ହେଇଛି, କେଡ଼େ କୁନି ପିଲା। ଏଇ କା ବାହାଘର ଆଲବମ୍? ମାଉସୀ ଚିକୁ। ଏଇଟା ଚିକୁର। ଟିଂ ଟିଂ ଟିଂ। ଦେଖ।
One Chiku, two Chiku.
One Chiku, two Chiku. ଇଏ କିଏ? ମଉସା। Very good. ଆସ, ଏପଟକୁ ଆସ, ଦେଖିବା ଆସ। ଏଇ କିଏ ରେ? ଦେଖିଲୁ କେମିତି ଚିକୁ ବସି ହ୍ୟାଣ୍ଡକୁ କରିଛି। ଏଇଟା ତ ସମସ୍ତେ ଏଇ ପୋଜଟା କରନ୍ତି। ଆଉ ଏଇ ପୋଜଟା ପ୍ରାୟ ସମସ୍ତେ ହିଁ କରନ୍ତି, ବଟ୍ ସିଏ ଏଇଠି ବହୁତ ସୁନ୍ଦର ଲାଗୁଛି। ସେ ଯେଉଁଠି ମେକଅପ୍ ହେଇଥିଲା, ଆକ୍ଚୁଆଲି ସେ ତାକୁ ବହୁତ ସୁନ୍ଦର ହିଁ ମେକଅପ୍ କରିଥିଲା। ଏମିତିରେ ବି ସେ ଦେଖିବା ପାଇଁ ସୁନ୍ଦର, ବଟ୍ ଯେଉଁ ଜାଗାକୁ ମେକଅପ୍ ହେବା ପାଇଁ ଯାଇଥିଲା, ସିଏ ତାର ବାହାଘର ଆଉ ରିସେପସନ୍ ଦୁଇଟା ଯାକ ମେକଅପ୍ କରିଥିଲା, ବହୁତ ସୁନ୍ଦର ହିଁ କରିଥିଲା। ଏଇଠି ଦେଖନ୍ତୁ, ଆମର ସବୁ ମାନେ ଯେଉଁ ମାନେ ଗୁଆ ମଙ୍ଗଳା ହେଉଛି ଏଇଠି। ଚିକୁ ଆଉ ତାର ଆମର ଇଏ ଗୋଟେ ସାନ ଭଉଣୀ ହେବ ଗୁଡି ବୋଲି। ସେଦିନ ଆକ୍ଚୁଆଲି ମୁଁ ନଥିଲି, ମାନେ ମୁଁ ଆସିନଥିଲି ସେଇ ସମୟକୁ। ଇଏ ମୋର ଭାଇନା, ଇଏ ସାନ ଭଉଣୀ, ଇଏ ତ ଚିକୁ, ଇଏ ମୋର ଭାଇ ବାବୁ, ଇଏ ନନା। ଏଠି ଚିକୁକୁ ସବୁ ହଳଦୀ ଲଗେଇ ଦେଉଛନ୍ତି ଭାଉଜ। ଇଏ ମୋର ସାନ ବୋଉ। ତା ବାହାଘରରେ ଆକ୍ଚୁଆଲି ବହୁତ ହି ଏନ୍ଜୟମେଣ୍ଟ ବି ହେଇଥିଲା, ବଟ୍ ୟନ୍ ସେତେବେଳକୁ ବହୁତ ଛୋଟ ହେଇଥିଲା, ତ ଯାହା ବି ହଉ ଭଲ ଲାଗିଥିଲା। ଏ ବାବୁ, ଏଠି ସମସ୍ତେ, ଇଏ ତ ବୋଉ, ସାନ ବୋଉ ସମସ୍ତେ। ଇଏ ମୋର ଜଣେ ଜେଜେମା। ମୋ ଜେଜେମା ଏକ୍ସପାୟାର କରିଗଲେ, ଇଏ ସାନ ମା ବାପା ଘର ଜେଜେମା। ଏଇଠି ତାର ମେହେନ୍ଦି ସେରିମନି।
ସେଇଦିନ ହିଁ ରାତିରେ ଆମେ ଆସିକି ପହଞ୍ଚିଥିଲୁ। ବାବା, କେତେ ଷ୍ଟାଇଲ୍ ଦେଖନ୍ତୁ, ଚଷମା ଫସମା ଲଗେଇକି ବହୁତ ହି ବଢ଼ିଆ ଲାଗିଥିଲା। ମେହେନ୍ଦି ତାର ପାଦରେ ଯିଏ ଲଗେଇଛି, ବହୁତ ହି ବଢ଼ିଆ ମେହେନ୍ଦି କରିଛି ସେ ଝିଅଟି। ଏଇଠି ଦେଖନ୍ତୁ, ମୁଁ କେତେ ମୋଟି ଥିଲି। ପୁଅ ଜଷ୍ଟ 5 ଟୁ 6 ମନ୍ଥ ହେଇଥିଲା, 5 ମନ୍ଥ ହେଇଥିଲା, 6 ବି ହେଇନଥିଲା। ବଟ୍ ସେତେବେଳକୁ ବହୁତ ହି ମୋଟା ଥିଲି। ତାପରେ ଝଡ଼ି ଯାଇଥିଲି। ପୁଣି ଏବେ ପୁଣି ଖାଇ ପିଇକି ମୋଟା ହେଇଗଲିଣି। ପୁଣି ଟିକେ କମିବା ପାଇଁ ଏବେ ପଡ଼ିବ। ବଟ୍ ସେତେବେଳେ ବହୁତ ମୋଟା ଥିଲି, 80ରୁ 85 କେଜି ପାଖାପାଖି ଥିଲି। ଏଇଠି ଦେଖନ୍ତୁ, ଏଇଟା ମୋର ନାନୀ, ଇଏ ତ ମୁଁ, ଇଏ ସତ୍ୟ, ଇଏ ମୋର ବଡ଼ ବୋଉ। ଏଇଠି ଡ୍ୟାନ୍ସ ଚାଲିଛି। ପୋଷ୍ଟଟା ଖାଲି ଟିକେ ଦେଖନ୍ତୁ। ଇଏ ହେଲା ମୋ ମା, ଶାଶୁ, ଇଏ ତ ମୁଁ, ଭାଇନା, ନାନୀ। ଏଠି ପୁରା ମାନେ ଡ୍ୟାନ୍ସର ରିଦିମ୍ ପୁରା ବହୁତ ଜୋରସେ ଚାଲିଛି। ଏଇଠି ତ ସତ୍ୟ, ଇଏ ମା, ଇଏ ମୋର ଜଣେ ପିଇସି ଶାଶୁ, ଏ ତ ମୁଁ। ଏଇଠି ବୋଉ, ମା। ଏଠି ପୁରା ନାଚଟା ଚାଲିଛି ଗୁଡିର, ବାବୁର। ଗୁଡି ମାନେ ମୋ ସାନାପାଙ୍କ ଝିଅ, ବାବୁ ମୋ ଭାଇ। ଏଇଠି ମା, ମୁଁ, ଏଇଠି ବୋଉ, ମୁଁ ଆଉ ଇଏ ବଡ଼ ବୋଉ। ଏଇଠି ମୋ ଷ୍ଟାଇଲ୍ ଦେଖନ୍ତୁ, ମୋଟା ଯେ ମୋଟା, ତା ଦେହରେ ଷ୍ଟାଇଲ୍ଟା ଟିକେ ଦେଖନ୍ତୁ। ଏଇଠି ବାପାଙ୍କ ସାଙ୍ଗରେ ମୋର ଏଇଠି ଗୋଟେ ବଢ଼ିଆ ଫଟୋ କ୍ୟାପଚର୍ ହେଇଛି, ବାପାଙ୍କ ସହିତ ଡ୍ୟାନ୍ସ କରୁଛି। ଏଇଠି ଦେଖନ୍ତୁ, ୟନ୍ସ କେଡ଼େ କୁନିଟି ହେଇଥିଲା, ଛୋଟଟା ହେଇଥିଲା, 5 ମନ୍ଥର ହେଇଥିଲା। ନାନୀ ତାକୁ ଧରିଛି। ମୋ ପୋଜ୍ ଗୁଡ଼ା ଖାଲି ଟିକେ ଦେଖନ୍ତୁ। ଏବେ ଚିକୁ ମେହେନ୍ଦି ଲଗାଉଛି। ଏଇଠି ପୁରା ସବୁ ଡ୍ୟାନ୍ସ ଚାଲିଛି ଆମର। ଏଇଠି ତାର ସବୁ ବହୁତ ହି ଭଲ ଭଲ ଫଟୋ କ୍ୟାପଚର୍ ହେଇଛି। ବହୁତ ହି ଭଲ ଏନ୍ଜୟମେଣ୍ଟ ହେଇଥିଲା ତା ବାହାଘରରେ। ବଢ଼ିଆ ପ୍ରିପାରେସନ୍ ହେଇଥିଲା, ହଳଦୀ, ମେହେନ୍ଦି। ଏଇ ଫଟୋଟା ବି ତାର ବହୁତ ଭଲ ହେଇଛି। ଏଇଟା ବି ସବୁ ଫଟୋ ବହୁତ ଭଲ ହେଇଛି। ମାନେ ଫଟୋ ଯିଏ ଉଠେଇଛି ସିଏ ବି ଭଲ ଉଠେଇଛି, ଯିଏ ତାକୁ ସଜ କରିଦେଇଛି। ସଜ ମାନେ ଏଇ ସଜଟା ତ ସେ ଘରେ ହେଇଥିଲା ଏଇ ମେକଅପ୍ଟା। ଆଉ ବାସ୍, ଏଇଠୁ ବାହାଘର ଷ୍ଟାର୍ଟ ହେଇଗଲା। ଏଇଟା ଏବେ ଆମ କାନ୍ଥରେ ଲେଖା ହେଇକି ଅଛି, ଚିକୁ ୱେଡ୍ସ ରୋମିଓ ଏବେ ବି ଲେଖା ହେଇକି ଅଛି ଲିଭିନି। ଏଇଠି ହନୁମାନ, ଆକ୍ଚୁଆଲି ପ୍ରତ୍ୟକ୍ଷ ହନୁମାନ। ଇଏ ଆମ ଘରଠୁ କିଛି ବାଟ ଦୂରରେ ହନୁମାନ ମନ୍ଦିର, ଯେଉଁଟାକୁ ଆମେ ବହୁତ ହି ମାନେ ଆମର ବିଲିଭ୍ ଅଛି, ମୋ ବାପାଙ୍କର, ମୋର, ସବୁ ଭାଇ ଭଉଣୀମାନଙ୍କର। ଏଇଟା ଆମ ଘର ଚଉରା। ଇଏ ରଘୁନାଥ ମନ୍ଦିର, ଯେଉଁଠି କାଲି ରାମ ଲକ୍ଷ୍ମଣ ସୀତାଙ୍କର ମୁଁ ଭିଡ଼ିଓଟା ଛାଡ଼ିଥିଲି, ରାମ ମନ୍ଦିର ଯେଉଁଟା ମୁଁ ଯେଉଁ ଭିଡ଼ିଓଟା ବନେଇଥିଲି, ତ ଏଇଟା ହେଲା ସେଇ ମନ୍ଦିର। ଏଇ ଠାକୁରଙ୍କର, ରାମ ଲକ୍ଷ୍ମଣ ସୀତାଙ୍କର କାଲି ମୁଁ ମାନେ ରାମନବମୀରେ ଏଇ ଭିଡ଼ିଓଟା ଛାଡ଼ିଥିଲି। କେତେ ସୁନ୍ଦର ସଜ ହେଇଛନ୍ତି, ସେଇଦିନ ବି ସଜ ହେଇଥିଲେ ଏମିତି। ଇଏ ହେଲେ ମା, ମାନେ ଆମ ଗ୍ରାମ ଦେବତୀ। ମୁଁ ଏଇ ମନ୍ଦିରକୁ ଏପର୍ଯ୍ୟନ୍ତ ଯାଇନି କି ଆପଣମାନଙ୍କୁ ଦେଖେଇନି। ମୁଁ ଭାବିଥିଲି ବ୍ଲଗ୍ଟା ବନେଇବି ବୋଲି, କିନ୍ତୁ ଯାଇପାରିନି ଏପର୍ଯ୍ୟନ୍ତ। ଯଦି ଯାଇପାରିଲେ ତାହେଲେ ବନେଇବି ବ୍ଲଗ୍ଟା। ଏଇଟା ବାବୁ ସଜ ହେଉଛି ବଡ଼ଧରା ଯିବ ବୋଲି। ଏଠି ତାର ବଡ଼ଧରା ଭେଷ, ଏଠି ବଡ଼ଧରା ବାହାରିଛି। ଏଠି ନାନୀ ତାର କାଣ୍ଡ କଳସୀ କାଖେଇଛି। ଏଠି ଚିକୁର ଆଉ ବୋଉର ଗୋଟେ ଭଲ ଫଟୋ କ୍ୟାପଚର୍ ହେଇଛି। ଏଠି ବାପା, ବୋଉ, ଏଠି ନାନୀ ତାର କାଣ୍ଡ କଳସୀ କାଖେଇଛି। ଏଇଠି ଆମେ ଯାଇଥିଲୁ ତା ସାଇକେଲରେ। ଏଇଟା ତାର ଯେଉଁଦିନ କାଣ୍ଡ କଳସୀ କାଖା ଯାଇଥିଲା, ସେଇଦିନ ବି ଧୁମଧାମ ପୁରା ବହୁତ ଜୋରସେ ହେଇଥିଲା, କାହିଁକିନା ଏଇଠି ବି ନାଚ ଗୀତ ହେଉଛି। କାହିଁକିନା ତାକୁ ଆମର ଗାଁରେ ଦୁଇଟା ଭୋଜି ଦିଆଯାଇଥିଲା। ଯେହେତୁ ତାର ବାହାଘର ଭୁବନେଶ୍ୱରରେ ହେଲା, ତ ସେଇଥିଲାଗି ତା ପୂର୍ବଦିନ ଗାଁରେ ଗୋଟେ ଭୋଜି ଦିଆଯାଇଥିଲା। ଏଇଟା ହେଉଛି ସେଇଦିନର ଫଟୋ। ଆଉ ତା ପରଦିନ ହିଁ ତାର ବାହାଘର ହେଇଥିଲା, ଯେଉଁଟାକି ଭୁବନେଶ୍ୱରରେ ହେଇଥିଲା। ତ ଭୁବନେଶ୍ୱରରେ ଭୋଜି ଦିଆଯାଇଥିଲା, ତ ସେଥିଲାଗି ତା ବାହାଘର ଦୁଇଟା ହିଁ ଭୋଜି ଦିଆଯାଇଥିଲା। ଏଇଟା ତାର ବାହାଘର ଦିନର ଫଟୋଟା। ଇଏ ହେଲେ ରୋମିଓ, ଚିକୁର ହଜବେଣ୍ଡ। ଏଠି ସବୁ ଦିଅ, ମଙ୍ଗୁଳି, ପାଣି ସବୁ ନିଆଯାଉଛି। ପୁରା ଆଲବମଟା ଦେଖିଲେ ବହୁତ ସମୟ ଯିବ, ତଥାପି ମୁଁ ଦେଖେଇ ଦେଉଛି ଟିକେ ଟିକେ କରିକି। ଏଇଟା ତାର ଗାଧୁଆଟା। ଏଇଠି ଅଂଶେଇ ଚିକୁ କୋଳରେ ବସିଛି। ଏଇ ଫଟୋଟା ମୋତେ ବହୁତ ହି ଭଲ ଲାଗେ। ବାବୁ ଯେଉଁ ଚିକୁକୁ ଟେକିଛି, ସେଇଟା ବହୁତ ହି ମୋତେ ଭଲ ଲାଗେ। ଏଇଠି ତ ସବୁ ତାର ଗ୍ରୁପ୍ ପିଲା, ତାର ମାନେ କଲେଜ ଫ୍ରେଣ୍ଡ ସମସ୍ତେ, ତାର ସବୁ କ୍ଲୋଜ୍ ଫ୍ରେଣ୍ଡ। ଏଗୁଡ଼ା ସବୁ ବାହାଘର ଟାଇମ୍ର ଫଟୋ। ଏ ଭାଇନା, ଏ ତ ସତ୍ୟ, ଏଠି ମୁଁ ଆଉ ଚିକୁ ବସିଛୁ। ଇଏ ତ ତିନି ଜଣ ଭାଇନା, ଇଏ ବି ଭାଇନା, ଏ ସତ୍ୟ, ଏ ଚିକୁ, ତ ଆମେ ଦୁଇ ଜଣ, ଏ ଚିକୁ। ଆମ ଦୁଇ ଜଣଙ୍କର ମଝିରେ ଗୋଟେ ବଡ଼ ଫଟୋଟା ରହିଯାଇଛି।
ଅଜା ଟିକେ ଖାଇଦେଲେ।
ଅଜା ଟିକେ ଖାଇଦେଲେ। ଦେଖିବା ଆସ ଫଟୋ।
ମୁଁ ଟିକେ ଖାଲି।
ଏ ମୋ ଶାଶୁ, ଏ ମୋ ନଣନ୍ଦର ଶାଶୁ ଶ୍ୱଶୁର, ମୋ ନାନୀ। ବାହାଘର ଦିନ ୟନ୍ସ ପୁରା ହିଁ ଶୋଇକି ରହିଥିଲା, ପୁରା ଏମିତି ତାର ଶୋଇଛି। କେଡ଼ି କୁନିଟା ହେଇଥିଲା। ଚିକୁ ଆଉ ବାବୁର ପୁରା ମସ୍ତ ମସ୍ତ ଫଟୋ ଉଠିଛି। ସେ ରେଡ଼୍କୁ ଇଏ ରେଡ଼୍, ବଢ଼ିଆ ଫଟୋ ଉଠିଛି। ଏଇ ଫଟୋଟା ବି ବହୁତ ହି ଭଲ ଲାଗେ ମୋତେ। ସବୁ ନା ଫଟୋର କ୍ୱାଲିଟି ହିଁ ସବୁ ଭଲ ଆସୁଛି, ତ ସେଥିଲାଗି ଫଟୋ ଦେଖିବା ପାଇଁ ହିଁ ଭଲ ଲାଗୁଛି। ଆଜ୍ଞା।
ଏଇଟା ଭଲ।
ଏଇଟା ଭଲ ବେଲୁନ ଖେଲ। ଏବେ ବାହାଘର ଷ୍ଟାର୍ଟ ହେଇଛି। ବାପା ବେଦିରେ ବସି ବାହାଘର କରୁଛନ୍ତି। ହଁ, ଗନ୍ଦା ବେଲୁନ।
ଗନ୍ଦା ବେଲୁନ।
ହଁ, ଫଟୋ ଦେଖିବା ଆସ, ଚିକୁ ମାଉସୀ ବାହାଘର ଫଟୋ। ହଁ, ଏଇଟା ଦେଖନ୍ତୁ। ଏଇଟା ସବୁଆଡ଼େ ଅଛି କି ନାହିଁ ମୁଁ ଜାଣିନି, ମାନେ ଆମର ଅଛି। ସାଣି ବେଲୁନ ସବୁ ପକେଇ ଦଉଛି। ଏଇଟା ହେଉଛି ମାନେ ଜୋଇଁକି ଶାଶୁ ପଇଡ଼ରେ ତାଙ୍କ ପାଦ ଧୋଇଦେବେ, ତାପରେ ଏଇଠି ଅଳତା ଲଗେଇଦେବେ ଆଉ ଯାହା ଦବା କଥା ଦେବେ। ଏଇଠି ଏବେ ସମସ୍ତେ ବନ୍ଦାଣ ଦଉଛନ୍ତି। ଏଇ ମୋ ଉପରେ ପକେଇଦେଲା, ଏ ମୁଁ ଦଉଛି। ଏଇଠି ମୋ ବୋଉ ଦଉଛି, ଏଇଠି ନାନୀ ଦଉଛି, ଏଇଠି ବୋଉ ଦଉଛି। ମାନେ ଜୋଇଁ ମାନେ ଗୋଟେ କର୍ମ ବସିକି କରନ୍ତି, ଯେଉଁଟାକି ମୋର ଭାଇନା ବସିକି ବେଦି ଉପରେ କରୁଛନ୍ତି ଏଇଠି। ବା ସେଠି ବାହାଘର ଚାଲିଛି। ଏଇଠି ହାତ ଗଣ୍ଠି ପଡ଼ିଯାଇଛି ଏବେ ଏଇଠି। ଇଏ ହେଲା ମୋ ମାମୁଁ ଝିଅ, ବହୁତ ସୁନ୍ଦରୀଟେ, ଯିଏକି ହାତ ଗଣ୍ଠି ଫିଟଉଛି। ଏଇଠି ତ ସବୁ କର୍ମ ହିଁ ଚାଲିଛି। ଏଠି ମ୍ୟାଡ଼ାମ୍ ତାଙ୍କର ବସିଛନ୍ତି। ଏଠି ସବୁ ଖଇ ପକା ଯେଉଁଟା, ସେଇଟା ହେଉଛି। ଇଏ ମୋର ସାନ ଭାଇ, ସାନ ବାପାଙ୍କ ପୁଅ, ସେ ହିଁ ସେ କର୍ମଟା କରୁଛି। ଏଠି ବରଣମାଳା ପିନ୍ଧା ସରିଛି, ଏଠି ସିନ୍ଦୁର ବି ପିନ୍ଧା ସରିଗଲାଣି। ଏଠି ସମୁଦିଙ୍କର ମିଳନ। ବାସ୍, ଆସିଗଲା ଝିଅ ବିଦା। କାନ୍ଦିକି ଆଖିରେ ଲୁହ ପୁରା ଭରପୁର। ଏଇଟା ହିଁ ଗୋଟିଏ ସବୁଠୁ ବହୁତ ହି ଭଲ ସୁନ୍ଦର ଫଟୋ, ମୋତେ ବହୁତ ହି ଭଲ ଲାଗେ। ଆମେ ଚାରି ଭଉଣୀ ଆଉ ଇଏ ମାନେ ଚାରିଜଣ ସବୁ ଭାଇନା ମାନେ, ଆଉ ରୋମିଓ, ସତ୍ୟ, ଏ ଭାଇନା, ପିଣ୍ଟୁ ଭାଇନା, ଏ ବଡ଼ ଭାଇନା, ଆମେ ଚାରି ଭଉଣୀ। ବହୁତ ହି ଭଲ ଫଟୋଟା ଏଇଟା ମୋର। ଏଇଠି ମୋ ବୋଉ କାନ୍ଦିକି ପୁରା ଅବସ୍ଥା ବାର ବାଜିଗଲାଣି ତାର। ମା ଝିଅ କାନ୍ଦର ତାଙ୍କର ସୀମା ନାହିଁ। ଏଇଠି ବାପା ବି କାନ୍ଦୁଛନ୍ତି। ଏଇଠି ଆମେମାନେ ସମସ୍ତେ କାନ୍ଦୁଛୁ। ଏଇଠି ବାସ୍ ଗାଡ଼ିରେ ପଶିକି ପଳେଇବ ଏବେ ତା ଶାଶୁଘରକୁ। ବାସ୍, ପଳେଇଲା, ସରିଗଲା। ଏଇଟା ତାର ଲାଷ୍ଟ ଫଟୋଟା ଏଇଠି ରହିଯାଇଛି। ବାସ୍, happy married life, just memories.